ଭଦ୍ରକ ବାସୁଦେବପୁରରେ ଅଘଟଣ। ବିଷାକ୍ତ ଫଳ ଖାଇ ଜଣେ ମୃତ, ଦୁଇ ଗୁରୁତର, ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଜ୍ୱର ଭଲ ହେବାକୁ ନେଇ କୋଚିଲା ଫଳ ସିଝାଇ ଖାଇଥିବା ସୂଚନା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି, ଆହୁରି 2 ଦିନ ଯାଏ ନାହିଁ ନିସ୍ତାର। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ପ୍ରବଳ ଗୁଳୁଗୁଳି ଯୋଗୁଁ ଛଟପଟ ହେବେ ଉପକୂଳବାସୀ। ବାତ୍ୟା ପରେ ଚାଲିଛି ପୁନରୁଦ୍ଧାର କାମ। ରାଜଧାନୀର କିଛି ସ୍ଥାନରେ ଜଳିଲା ଆଲୁଅ, ଏବେ ବି ଅନ୍ଧାରରେ ଅଧିକାଂଶ ଅଞ୍ଚଳ। ସେପଟେ ଫୋନି ମାଡ଼ରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ। ନୂଆପଡ଼ାରେ ଅଭାବନୀୟ ଘଟଣା। ପ୍ରେମିକାର ବ୍ଲାକମେଲିଂର ଶିକାର ହୋଇ ପ୍ରେମିକର ଆତ୍ମହତ୍ୟା। ଅଭିଯୁକ୍ତ ଯୁବତୀକୁ ଗିରଫ କଲା ପୋଲିସ। ଷଷ୍ଠ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ଫୋକସ୍ରେ ଦିଲ୍ଲୀ, ବିହାର ଓ ପଶ୍ଚିମବଙ୍ଗ। ଭୋଟ ଭିକ୍ଷା କରୁଛନ୍ତି ସବୁ ଦଳର ହେଭିୱେଟ୍। 7ଟି ରାଜ୍ୟର 59 ଆସନରେ ହେବ ମତଦାନ। ଏବଂ ଆଇପିଏଲ୍ ମହାସମର ଆଜି। କ୍ୱାଲିଫାୟର 2ରେ ଚେନ୍ନାଇ ଦିଲ୍ଲୀ ଲଢ଼େଇ। ବିଜେତା ଟିମ୍ ମୁମ୍ବାଇ ବିପକ୍ଷରେ ଖେଳିବ ଫାଇନାଲ।